ସାନ ଭାଇର ସ୍କୁଲ ଫିସ୍ ବାକି ଥିଲା ବୋଲି ବଡ଼ ଭଉଣୀକୁ ଡାକିଥିଲେ ଅଫିସକୁ। ଆଉ ଜୋର ଜବରଦସ୍ତି ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରି କହିଥିଲେ, ତୁମ ଭାଇର ଫିସ୍ ଛାଡ଼ ହେଇଗଲା। ହଁ ଆଜ୍ଞା, ଶୈତାନ ପ୍ରିନ୍ସପାଲ ଏମିତି ଘଟାଉଥିଲା ବର୍ବର କାଣ୍ଡ। ହେଲେ କୁନି ଝିଅଟି ଏ ସମ୍ବନ୍ଧରେ ପରିବାରକୁ ଜଣାଇଥିଲା ଆଉ ପୀଡ଼ିତାଙ୍କୁ ଧରି ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର। ଦୁଷ୍କର୍ମକାରୀ ପ୍ରିନ୍ସପାଲ ବିଭୂତି ଗୁପ୍ତା ହେଉଛନ୍ତି ବନ୍ଧମୁଣ୍ଡା ଜ୍ଞାନୋଦୟ ବିଦ୍ୟାଳୟର ପ୍ରିନ୍ସପାଲ ସହ ମାଲିକ ମଧ୍ୟ। ତେବେ ପୂର୍ବତନ ନାବାଳିକା ଛାତ୍ରୀଙ୍କୁ ଅନିଚ୍ଛା ସତ୍ତ୍ୱେ ଦୁଷ୍କର୍ମ କରିଥିବା ଅଭିଯୋଗରେ ବିଭୂତି ଗୁପ୍ତାଙ୍କୁ ଆଜି ଫାଷ୍ଟଟ୍ରାକ୍ କୋର୍ଟ ଦଣ୍ଡ ଶୁଣାଇଛନ୍ତି। ଏଭଳି କୁକର୍ମ ପାଇଁ ଅଭିଯୁକ୍ତକୁ ମିଳିଛି 10 ବର୍ଷର ସଜା। ସୂଚନା ଅନୁସାରେ 2019 ମସିହା ଡିସେମ୍ବର 8 ତାରିଖରେ ଘଟିଥିଲା ଏହି ଲୋମ ଟାଙ୍କୁରା ଘଟଣା। ଯନ୍ତ୍ରଣା ଜର୍ଜରିତ ନାବାଳିକା ଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର। ତେବେ ପୀଡ଼ିତା ଓ ତାଙ୍କ ସାନ ଭାଇ ଅଭିଯୁକ୍ତର ସ୍କୁଲରେ ପାଠ ପଢ଼ୁଥିଲେ। ସାନ ଭାଇର ସ୍କୁଲ ବକେୟା ଦରମା ସମ୍ବନ୍ଧୀୟ କଥାବାର୍ତ୍ତା ପାଇଁ ନାବାଳିକାଙ୍କୁ ଅଫିସକୁ ଡାକିଥିଲା ଅଭିଯୁକ୍ତ ବିଭୂତି। ବକେୟା ଦରମା ପୈଠ କରିବାକୁ ପୀଡ଼ିତା ସମୟ ମାଗୁଥିବା ବେଳେ ଏକାକୀ ପାଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଶୈତାନ। ଘଟଣାକୁ ଚାପିବାକୁ ଛାତ୍ରୀଙ୍କୁ କହିଥିଲା, ଆଉ ବକେୟା ଦରମା ଦେବାକୁ ପଡ଼ିବନି। ପରବର୍ତ୍ତୀ ସମୟରେ ଫେବୃଆରୀ ମାସରେ ବନ୍ଧମୁଣ୍ଡା ଥାନାରେ ପୀଡ଼ିତା କରିଥିଲେ ଲିଖିତ ଅଭିଯୋଗ। ଆଉ ଆଜି ମିଳିଲା ଦଣ୍ଡ। ଦଣ୍ଡ ଶୁଣାଇଲେ ରାଉରକେଲା ଫାଷ୍ଟ ଟ୍ରାକ୍ କୋର୍ଟ।
ବିଭୂତି କୁମାର ଗୁପ୍ତା, ଯିଏକି ଜ୍ଞାନୋଦୟ ବିଦ୍ୟାଳୟର ମାଲିକ ଏବଂ ପ୍ରିନ୍ସିପାଲ, ସେ ଅତି ନିମ୍ନମାନର ଘଟଣା ଘଟେଇଛି ଯେ ତାର ପ୍ରାକ୍ତନ ଛାତ୍ରୀକୁ ସେ ବଳାତ୍କାର କରିଥିଲା 8/12/2019ରେ। ସେ ଛାତ୍ରୀର ସାନ ଭାଇ ସେଇ ସ୍କୁଲରେ ପାଠ ପଢ଼ୁଥିଲା। କୌଣସି କାରଣବଶତଃ ସେ ତାର ସ୍କୁଲର ଦେୟ ଦେଇପାରିନଥିଲା। ସେ ଦୃଷ୍ଟିରୁ ତାକୁ ଆଡ଼ମିଟ୍ କାର୍ଡ଼ ମିଳୁନଥିଲା। ନିର୍ଦ୍ଦିଷ୍ଟ ଦିନ 8/12/2019ରେ ଦିନ ବେଳା ଦ୍ୱିପ୍ରହର ସମୟରେ ପ୍ରିନ୍ସିପାଲ ତାକୁ ଫୋନ୍ କରିକି ଡାକିଥିଲେ ଯେ ଆସ, ତୋ ଭାଇର ଦେୟ ବିଷୟରେ ଆଲୋଚନା କରିବା। ଏବଂ ସେଇ ସମୟରେ କେହି ନଥିବା ସମୟରେ ଏଇ ଯେଉଁ ପୀଡ଼ିତାର ଅନିଚ୍ଛାକୃତ ଭାବରେ ସେ ମୁଦାଲା ତାକୁ ବଳାତ୍କାର କରିଥିଲା।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.